ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ବିକ୍ରି ପ୍ରସଙ୍ଗରେ ଆଜି ୟୁ ଟର୍ଣ୍ଣ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ କ୍ୟାବିନେଟ ନେଇଥିବା ଏହି ନିଷ୍ପତ୍ତିକୁ ପୁଣି ଥରେ କ୍ୟାବିନେଟ ବସାଇ ପ୍ରତ୍ୟାହାର କରିଛନ୍ତି। ପ୍ରସ୍ତାବ ପାରିତ ହେବା ଓ ପ୍ରତ୍ୟାହାର ହେବା ପଛରେ ଯାହା ବି ଲକ୍ଷ୍ୟ କ'ଣ ଥିଲା, ଏଥିରୁ ବିଜେଡି କି ଫାଇଦା ନେବାକୁ ଚାହୁଁଥିଲା ସେ ଦିଗକୁ ଆମେ ଯାଉନାହୁଁ। ପ୍ରଶ୍ନ ହେଲା, ଏପରି ଅପରିପକ୍ୱ ପ୍ରସ୍ତାବ ଆଣିଥିଲା କିଏ? ଆଦିବାସୀ ଉପଦେଷ୍ଟା ପରିଷଦ ପରାମର୍ଶରେ ବା ରିପୋର୍ଟ ଆଧାରରେ ଆସିଥିବା ଏହି ପ୍ରସ୍ତାବକୁ ବିଚାର ନ କରି କ୍ୟାବିନେଟକୁ ଅଣାଗଲା କିପରି, ଯାହା ନବୀନଙ୍କୁ ବେଇଜ୍ଜତ କଲା? ସରକାର ଏପରି ଦାୟିତ୍ୱଶୂନ୍ୟ ଅଧିକାରୀ ବା ମନ୍ତ୍ରୀଙ୍କ ବିରୋଧରେ ଦଣ୍ଡବିଧାନ କରିବେ କି ନା ନବୀନଙ୍କ ବେଇଜ୍ଜତକୁ ବି ଚାପିଦେବେ? ଏହି ପ୍ରଶ୍ନ ଏବେ ଜୋର ଧରିଛି। ଗତ 4 ନଭେମ୍ବର ନବୀନଙ୍କ ନେତୃତ୍ୱରେ କ୍ୟାବିନେଟ ବୈଠକ ବସିଥିଲା। ସେଥିରେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ କିଣିବା ପାଇଁ ରାସ୍ତା ସୁଗମ କରିଦେଇଥିଲେ ସରକାର। ଏନେଇ ବିଧାନସଭାରେ ସଂଶୋଧିତ ଆଇନ ଆଣିବାକୁ ବି ଧାର୍ଯ୍ୟ କରାଯାଇଥିଲା। କ୍ୟାବିନେଟର ଏହି ନିଷ୍ପତ୍ତି ପରେ ଉଠିଥିଲା ଝଡ଼। ସବୁ ରାଜନୈତିକ ଦଳ ଓ ବୁଦ୍ଧିଜୀବୀମାନେ ନବୀନଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ। ବୁଦ୍ଧିଜୀବୀଙ୍କ ମତ ଥିଲା, ଆଦିବାସୀଙ୍କ ଜମିରୁ 2005-06ରୁ 2015-16 ମଧ୍ୟରେ 12 ଶତକଡ଼ା ଜମି ରାଜ୍ୟ ସରକାର ନେଇଯାଇଛନ୍ତି। ଏବେ ଆହୁରି ଜମିକୁ ନେବାକୁ ଯୋଜନା ରହିଛି। ଆଦିବାସୀ ଜନସଂଖ୍ୟା ବଢ଼ୁଥିବା ବେଳେ ଜମି କମୁଛି, ଯାହା ସେମାନଙ୍କ ଅସ୍ତିତ୍ୱ ନେଇ ପ୍ରଶ୍ନ ଉଠାଉଛି। ଏବେ ଆଦିବାସୀଙ୍କୁ ବେପାରୀ ଓ ମାଫିଆ ତଥା କର୍ପୋରେଟ ସଂସ୍ଥାମାନେ ଭୂମିହୀନ କରିଦେବେ। ନବୀନଙ୍କ ନିଷ୍ପତ୍ତି ଯୋଗୁଁ ଆଦିବାସୀ ଲୋପ ପାଇଯିବାର ବାଟ ଖୋଲିଯିବ। ବିରୋଧୀ ଦଳଗୁଡ଼ିକ ରାଜ୍ୟ ସରକାରଙ୍କର ମନ୍ଦ ବୁଦ୍ଧି ବୋଲି କହିଲେ, ଏହା ଆଦିବାସୀ ବିରୋଧୀ ବୋଲି ବି ଦର୍ଶାଇଲେ। ପ୍ରବଳ ବିରୋଧ ହେଲା। ତତ୍କାଳ ରାଜସ୍ୱ ମନ୍ତ୍ରୀ ଏହି ପ୍ରସ୍ତାବକୁ ସ୍ଥଗିତ ରଖାଗଲା ବୋଲି କହିଲେ। ହେଲେ ସେ କ୍ଷମତା ବାହାରକୁ ଯାଇ ଏହା କରିଥିବାରୁ ସମାଲୋଚନା ଆହୁରି ବଢ଼ିଲା। ସିଧା ଟାର୍ଗେଟ ହେଲେ ନବୀନ। ଏପରି ଅପରିପକ୍ୱ ନିଷ୍ପତ୍ତି ନେଇ ନବୀନଙ୍କୁ ଉଭୟ ବୁଦ୍ଧିଜୀବୀ ଓ ବିରୋଧୀ ସମାଲୋଚନା କଲେ। ବିଧାନସଭାରେ ବି ବିରୋଧୀ ଲଢ଼ିଗଲେ। ସ୍ଥିତି ଅସମ୍ଭାଳ ହେଲା। ଶେଷରେ ନଭେମ୍ବର 24 ତାରିଖ ନବୀନ ପୁଣି ଥରେ କ୍ୟାବିନେଟ ବୈଠକ ଡକାଇ ସେହି ପ୍ରସ୍ତାବକୁ ପ୍ରତ୍ୟାହାର କଲେ। ଆଦିବାସୀ ଉପଦେଷ୍ଟା ପରିଷଦ ପାଖକୁ ପୁନର୍ବିଚାର ପାଇଁ ପଠାଇ ଦେଇଛି କ୍ୟାବିନେଟ। ପ୍ରସ୍ତାବ ପାରିତ ହେବା ଓ ପ୍ରତ୍ୟାହାର ହେବା ତ ଦୁଇଟି ସରକାରୀ ପ୍ରକ୍ରିୟା। ହେଲେ ଏପରି ପ୍ରସ୍ତାବ ଉପଦେଷ୍ଟା ପରିଷଦ ଦେଲା କିପରି? ଏହି ପରିଷଦର ବାବୁମାନେ ଏପରି ବୁଦ୍ଧି ସରକାରଙ୍କ ମୁଣ୍ଡରେ ପୁରାଇଲେ କିପରି? ବିଭାଗୀୟ ମନ୍ତ୍ରୀ ଏ ଦିଗରେ ଧ୍ୟାନ ଦେଲେ ନାହିଁ କିପରି? ପରିଷଦ ସୁପାରିଶ କରିବା ପୂର୍ବରୁ ବାସ୍ତବ ସ୍ଥିତି ଆକଳନ କରିଥିଲେ ତ? ନା ବେପାରୀ ବା କର୍ପୋରେଟ ପ୍ରଭାବରେ ଏପରି ପ୍ରସ୍ତାବ ନିଆଯାଇଥିଲା କି? ସେ ଯାହା ବି ହେଉ, ଏପରି ପ୍ରସ୍ତାବ ନବୀନଙ୍କୁ କେବଳ ବେଇଜ୍ଜତ କରିନାହିଁ, ବରଂ ନବୀନଙ୍କ ଭାବମୂର୍ତ୍ତିକୁ ପ୍ରଭାବିତ କରିଛି। ଜନମତ ସର୍ଭେରେ ନବୀନଙ୍କ ଲୋକପ୍ରିୟତା କମୁଥିବା ଦର୍ଶାଯାଉଛି। ଏବେ ଏପରି ନିଷ୍ପତ୍ତି ବିଜେଡି ପାଇଁ ମାରାତ୍ମକ ହେବ ବୋଲି କୁହାଯାଉଛି। ଦେଖାଯାଉ ନବୀନ ଏହି ଡ୍ୟାମେଜ୍ ରିପେୟାର ପାଇଁ କି ପଦକ୍ଷେପ ନେଉଛନ୍ତି। Bureau report, The Quiver.